ଦେଖନ୍ତୁ, ବ୍ରାଣ୍ଡ ଗୋଟେ ଏମିତିଆ ଜିନିଷ, ଗୋଟେ ମା ଥାଏ, ସେ ବହୁତ ଗୁଡ଼ା ଛୁଆ ଜନ୍ମ କରେ। ତ ବ୍ରାଣ୍ଡ is ଅ ବେବିଜ୍। ତ ରୁଚି ଗୋଟେ ବ୍ରାଣ୍ଡ ଯିଏକି 50 ବର୍ଷରୁ ସର୍ଭିସ୍ ଦେଇ ଆସିଛି ଆମର ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଫୋରମ୍ରେ। ବହୁତ ବଡ଼ ଲିଗେସି, ବହୁତ ବଡ଼ ସମୟ, ବହୁତ ପରିଶ୍ରମ ତା ପଛରେ ଅଛି। ସେଇଥିରୁ ଫ୍ରୋଜେଟ୍ ଯେତେବେଳେ ଆମେ ଲଞ୍ଚ କରିଥିଲେ, ଫ୍ରୋଜେନ୍ ଫୁଡ଼୍ ସେଇ ମନୋବୃତ୍ତି ନେଇକି ଲଞ୍ଚ କରିଥିଲେ। ଆଣ୍ଡ ଫ୍ରୋଜେଟ୍ ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ଗୁଡ଼ା ଆଉଟଲେଟ୍ରେ ଜଣାଯାଉଛି, ଆପଣ ଜାଣିଥିବେ ନିଶ୍ଚିନ୍ତ। ସେ ଆଉଟଲେଟ୍ ହେଲା ଗୋଟେ ଅମ୍ବ୍ରେଲା, ଯାହା ଅଣ୍ଡରରେ ଆମର ରୁଚି ପରିବାର, ଫାର୍ମବି ପରିବାର, ଫ୍ରୋଜେଟ୍ ପରିବାରର ପ୍ରଡ଼କ୍ଟ ଆଭେଲେବିଲିଟି ହେଇପାରିବ। ତ ଏଇଟା ଆପଣ କହିପାରିବେ ଗୋଟେ ଅମ୍ବ୍ରେଲା, ଯେଉଁଠିକି ଆଭେଲେବିଲିଟି ଟୁ the customer ବହୁତ ଇଜି ହେଇଯିବ। ତ ସବୁବେଳେ ଲୋକଙ୍କର ମାଇଣ୍ଡରେ ଥାଏ କି ଆମେ ପ୍ରଡ଼କ୍ଟ କେଉଁଠି ପାଇବୁ। ସେଥିପାଇଁ ଫର୍ଷ୍ଟ ଆମେ ଏଇ trading model of franchisee model ବି ଫ୍ରୋଜେଟ୍ ଆଉଟଲେଟ୍କୁ ପ୍ଲାନ୍ ଆଉଟ୍ କଲେ। ରହିଲା ଆଜିର ଦିନ କଥା, ଫାର୍ମ ବି ୟୁନିଟି ସମିଟ୍, ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଜଣେଇବା ଯେ ଏ ଯେଉଁ ମିଳନ, ଏ ଯେଉଁ ୟୁନିଟି ଆମର ଡିଷ୍ଟ୍ରିବ୍ୟୁଟର, ବିଜନେସ୍ ପାର୍ଟନର୍ସ ମାନଙ୍କ ସାଙ୍ଗରେ ଅଛି, ତାଙ୍କର ସାହାଯ୍ୟରୁ ଆଜି ସବୁ ପ୍ରଡ଼କ୍ଟ, ଏନି FMCG ପ୍ରଡ଼କ୍ଟରେ ତାଙ୍କ ବ୍ୟାକବୋନ୍ ତାଙ୍କର ସପ୍ଲାଇ ଚେନ୍ ଥାଏ। ତ ଡେଫିନେଟଲି ମୁଁ ସେଇ ଧନ୍ୟବାଦରୁ ଆମେ ଏଇ ୟୁନିଟି ସମିଟ୍ କରିଛେ। ଏଇଟା ବ୍ରାଣ୍ଡ ଲଞ୍ଚ ନୁହେଁ, ବେସିକାଲି ଗୋଟେ ନ୍ୟୁ ଫର୍ମ ଅଫ୍ ଶୋକେସିଂ। ସବୁବେଳେ ଚେଞ୍ଜ is permanent. ତ ଚେଞ୍ଜଟା ଯେଉଁ ଆସେ, କିଛି ଭଲ ଜିନିଷକୁ ନେଇକି ଆସିବା ପାଇଁ ସେ ଉଦ୍ଦେଶ୍ୟରେ ଆସିଛି। ତ ଯେତିକି ପ୍ରଡ଼କ୍ଟ ଆମେ ଏବେ ପର୍ଯ୍ୟନ୍ତ ବାହାର କରିଛେ, ମୁଁ କନଜ୍ୟୁମର୍ସ ଯେଉଁମାନେ ଟ୍ରାଏ କରିଛନ୍ତି ଆଣ୍ଡ ଆଦର କରିଛନ୍ତି ଆଉ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଫାର୍ମ ବି ଏ ନାଁ ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଫାର୍ମ ବି, ଯେମିତିକି ଆପଣ କହିବି ଯେ ଫାର୍ମ ବି, ମୁଁ ଏବେ ଜଷ୍ଟ କହୁଥିଲି ଯେ ସେଇଟା ସାଉଣ୍ଡ କରୁଛି ଗୋଟେ ଫାର୍ମ ଉପରେ, ଗୋଟେ ଫାର୍ମକୁ ନେଇକି, ଗୋଟେ ଫାର୍ମରକୁ ନେଇକି। ଆମର ଦେଶର ଜାଣିଥିବେ, ଇଣ୍ଡିଆ ସବୁବେଳେ young, anxious in agriculture, in farming। ଯେମିତିକି ଆମେ ସେଇଟାକୁ ଡେଭଲପ୍ କରିବା, କ୍ରପ୍କୁ କେମିତି ଆଗକୁ ନେବା, ସେଇଟା ସବୁବେଳେ ଉଦ୍ଦେଶ୍ୟ ରହିଛି ଆମର ଗଭର୍ଣ୍ଣମେଣ୍ଟର। ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହଉ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ସେମାନେ ଆମକୁ ପୁଶ୍ କରନ୍ତି ଯେ ଆମର ଏଗ୍ରିକଲଚରକୁ ପ୍ରମୋଟ୍ କରନ୍ତୁ ଏଣ୍ଡ ଅଲ୍। ଏଇଟା ଆମେ 50 ବର୍ଷ ହେଲା କରିଆସିଛେ। ଓଡ଼ିଶାର ସବୁ କ୍ରପ୍, ମିଲେଟ୍ ହଉ, ଯେକୌଣସି କର୍ନ ହଉ, ମକା, ଯାହା ଯେଉଁ ଟାଇପ୍ର ଜିନିଷ ଆମର ଷ୍ଟେଟ୍ରେ ମିଳୁଛି ୟା ଅଲ୍ ଓଭର୍ ଇଣ୍ଡିଆରେ ମିଳୁଛି, ଆମେ ସେଇ ଜିନିଷକୁ ନେଇକି ଗୋଟେ ସୁସ୍ୱାଦ ଆଉ ନ୍ୟୁଟ୍ରିଟିଭ୍ ପ୍ରଡ଼କ୍ଟ ବନେଇବା ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ଶିକ୍ଷା ଆମକୁ ମିଳିଛି, ମୋତେ, ମୋ ବାପାଙ୍କଠୁ ଆଉ ଆମର ଟିମ୍କୁ, ସେଇ ଶିକ୍ଷାକୁ ଆଉ ଟିକେ ଆଗକୁ ନେବା ପାଇଁ ଆମେ ଇନୋଭେସନ୍ସ କରୁ।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଅକ୍ଳାନ୍ତ ପରିଶ୍ରମ ଆଉ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଥିବୁ ସବୁ ପ୍ରକାର ନ୍ୟୁଜ୍ ଆଣ୍ଡ ଆପଣ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଧନ୍ୟବାଦ।
Thank you, thank you, madam.